ମୁଁ ଆଜି ବିଶେଷ ଧନ୍ୟବାଦ ଦେବାକୁ ଚାହୁଁଛି ମୋର ଭଉଣୀମାନଙ୍କୁ। ଯେତେ କହିଲେ ବି ଟିକେ ପକ୍ଷପାତ ନୀତି ଅବଲମ୍ବନ ମୁଁ କରୁଛି, ଯେହେତୁ ମୁଁ ମହିଳା, ଟିକେ ଆଖି ସିଆଡ଼େ ଅଧିକା ପଳେଇ ଯାଉଛି। ମୁଁ ସମସ୍ତ ଭଉଣୀମାନଙ୍କୁ, ଯେଉଁମାନେ ଓଡ଼ିଶା ରାଜ୍ୟର 50% ଲୋକ ସଂଖ୍ୟା, ନମସ୍କାର କରୁଛି। ଆପଣମାନେ ହିଁ ଆମ ଲକ୍ଷ୍ମୀ ଅଛନ୍ତି ଆଉ ଆପଣଙ୍କୁ ଦେଖିଲେ ଅତ୍ୟନ୍ତ ଆନନ୍ଦର ମୋତେ ଅନୁଭୂତି ହେଉଛି। ବନ୍ଧୁଗଣ, ଭୁବନେଶ୍ୱର ସହର ବିଭିନ୍ନ ବର୍ଗକୁ ନେଇକି ଚାଲିଛି। ମୁଁ ମଧ୍ୟମ ବର୍ଗୀୟ ଲୋକଙ୍କର କଥା କହିଲି, ମୁଁ ଆମର ଉଠା ଦୋକାନୀ ବନ୍ଧୁମାନଙ୍କ କଥା କହିଲି, ଆମର ଯୁବବର୍ଗ ପ୍ରତିନିଧି, ଆମର ମହିଳାମାନେ ଅଛନ୍ତି, ଆମର ବସ୍ତିରେ ରହୁଥିବା ମହତ୍ୱପୂର୍ଣ୍ଣ ଲୋକମାନେ ଅଛନ୍ତି, ସମସ୍ତେ ଅଛନ୍ତି। ସମସ୍ତଙ୍କ ଯୋଗୁଁ ଭୁବନେଶ୍ୱର। ମୁଁ ଜୀବନ ବାବୁକୁ ଧନ୍ୟବାଦ ଦେବି ଯେ ସେ ଆରମ୍ଭରେ କହିଲେ ଯେ ପ୍ରତ୍ୟେକ ଲୋକ ମହତ୍ୱପୂର୍ଣ୍ଣ, ଆପଣଙ୍କର ସମାବେଶ, ଆପଣମାନେ ସେଠି ଅଛନ୍ତି, ଆପଣଙ୍କ ଭିତରେ ମୁଁ ଜଣେ ଅଛି ସେଠି। ଆମର ଯେତେ ବି ବରିଷ୍ଠ ନେତା ଯେଉଁମାନଙ୍କର ଫଟୋ ନାହିଁ, ସେମାନେ ବି ସେଇ ଭିଡ଼ରେ ଆପଣଙ୍କ ସାଙ୍ଗରେ ଅଛନ୍ତି, ମୋ ସାଙ୍ଗରେ ସେମାନେ ଅଛନ୍ତି। ଆମେ
ପରିଚୟଟା ଟିକେ ଦେବେ।
ଗୌତମ ବେହେରା, ପୂର୍ବତନ ମଣ୍ଡଳ ସଭାପତି।
କ'ଣ ଆଜି ଜନସମାବେଶ ଥିଲା, କେତେ ଲୋକ ହୋଇଥିଲେ, କ'ଣ ପ୍ରଭାବ ପଡ଼ିବ?
କେତେ ଉତ୍ସାହିତ ଅଛନ୍ତି?
ଆପଣ ତ ଦେଖୁଥିଲେ, ମାନେ ଏମିତି ବର୍ଷାରେ ବି କେତେ ଲୋକ ହୋଇଥିଲେ, ମାନେ ସିଟ୍ ଗୋଟେ ଜାଗା, ମାନେ ବହୁତ ଲୋକ ସାଇଡ଼୍ ବି ଠିଆ ହେଇଥିଲେ, ଜାଗା ପାଇଲେନି। ବହୁତ ବଢ଼ିଆ ଜନସମାବେଶ ହେଇଥିଲା ଆଉ ମ୍ୟାଡ଼ାମଙ୍କ ତତ୍ତ୍ୱାବଧାନରେ ହେଇଥିଲା ଆଉ ବହୁତ ବଢ଼ିଆ ଲୋକ ହେଇଥିଲେ ଆଉ ଭଲ ବି ହେଇଛି। ଏବଂ ଆଗାମୀ ଦିନରେ ଆମେ 2024 ଆଗାମୀ ଦିନ ଇଲେକ୍ସନରେ କେମିତି ଆମେ ଭୁବନେଶ୍ୱର ସେଣ୍ଟ୍ରାଲକୁ ମଜବୁତ କରିବୁ, ଆମର MP ଆଉ MLA ଦୁଇ ଜଣଙ୍କୁ ଜିତେଇବୁ, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ ରହିଲା। ଏବଂ କେମିତି ଆମେ ଓଡ଼ିଶାରେ ଗଭର୍ଣ୍ଣମେଣ୍ଟ ହେବ, ପୁଣି କେନ୍ଦ୍ରୀୟ ସରକାର ଆମର ହେବ, ଡବଲ ଇଞ୍ଜିନ୍ ଚାଲିବ, ସେଇଟା ଆମର ଗୋଟେ ବଡ଼ ମୂଳ ଲକ୍ଷ୍ୟ ଥିଲା। ଏବଂ ବହୁତ ବଢ଼ିଆ ଲୋକ ସମାବେଶ ହେଇଥିଲା, ବହୁତ ଖୁସି ଲାଗିଲା ଆଉ ବହୁତ।
ଆଗକୁ ଦୀପାବଳି ଆସୁଛି, କ'ଣ ଲୋକଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେବେ?
ହଁ, ଶୁଭେଚ୍ଛା ଏହା ଦେବି ଯେ ଆଗାମୀ ଦିନରେ କେମିତି ନିଜକୁ ସୁରକ୍ଷିତ ରଖି, ଫ୍ୟାମିଲି ସୁରକ୍ଷିତ ରଖି ଦୀପାବଳି ପାଳନ କରନ୍ତୁ। ଆଉ ଟିକେ ଲୋକ କେମିତି ନିଜର ବାର୍ତ୍ତା ଲୋକ ମାନେ ଠିକ୍ ଲୋକଙ୍କ ଘରେ ପହଞ୍ଚି ପାରିବ, ମାନେ ଭାଇଚାରା ବଞ୍ଚେଇ ରଖିପାରିବେ, ସେଇଟା ଆମର ମୂଳ ବାର୍ତ୍ତା ରହିବ ମୋର।
ଠିକ୍ ଅଛି, ପରିଚୟଟା ଦେବେ।
ମୁଁ ଜିଲ୍ଲା ସଂଗଠନ ସମ୍ପାଦକ ଭାରତୀୟ ଜନତା ପାର୍ଟିର। ଆଜି ପ୍ରୋଗ୍ରାମର ଗୋଟେ ବନ୍ଧୁ ମିଳନର କାର୍ଯ୍ୟକ୍ରମ, ପଦଯାତ୍ରା ପ୍ଲସ୍ ସମସ୍ତେ ଏକାଠି ହେଇକି, କିଛି ରାଜନୀତିକ ମିଟିଂ ନାହିଁ। ଏଟା ସମସ୍ତିଙ୍କର ଦଳ ମିତ ସର୍ବମିତରେ ସମସ୍ତେ ବିକାଶର କେମିତି ଆଗକୁ ମଧ୍ୟମ ନିର୍ବାଚନ ମଣ୍ଡଳ ସାରା ଭୁବନେଶ୍ୱର କେମିତି ପ୍ରତ୍ୟେକ ସମସ୍ୟା ସମାଧାନ ହେଇପାରିବ, ତାହା ପାଇଁକି ମ୍ୟାଡ଼ାମ୍ ପୁରା ପ୍ରଚେଷ୍ଟା, ପୁରା ଏକଦମ ତାଙ୍କର ଉଦ୍ୟମ। ସେ ଆଜି ଏଠି ଭାଷଣରେ ବି ନିଜେ ସମସ୍ତଙ୍କୁ କହିଛନ୍ତି। ସମସ୍ତେ ମଧ୍ୟମରେ ଯେତେଟା 18ଟା ଯେତେ ୱାର୍ଡ଼ ବସ୍ତି ସମସ୍ତେ ହେଉଛି ଏକମନ ଏକତ୍ରିତ ହେଇକି ଆସିଛନ୍ତି, ଯୋଗଦାନ ଦେଇଥିଲେ, ସ୍ୱଇଚ୍ଛାରେ ସମସ୍ତେ ଆସିଛନ୍ତି। କେମିତି ଉଠା ଦୋକାନୀ ବସ୍ତି ବାସିନ୍ଦାଙ୍କର ଓରିଜିନାଲ୍ ପଟ୍ଟା, ତାଙ୍କର ପାଣି ସମସ୍ୟା, ଅଟୋ ଭାଇମାନଙ୍କର ତାଙ୍କର ରୋଡ଼ ଘାଟରେ ଲାଟ୍ରିନ୍ର ସୁବିଧା, ତାଙ୍କର ବିଶ୍ରାମ ଘରର ସୁବିଧା, ଏ ପ୍ରତ୍ୟେକ ଜିନିଷ ବିଷୟରେ ଆଲୋଚନା କରାହେଲା। ସାଂସଦ, ପ୍ରିୟ ସାଂସଦ, ସିଏ ସଦାବେଳେ ଲୋକଙ୍କର ବିକାଶ ପାଇଁକିନି କିଛି ଦଳ ସେଠି ମତ କିଛି ନାହିଁ, ସବୁ ସମସ୍ତେ ସମାନ ହେଇକିନି ଏକତ୍ରିତ ହେଇକି କାମ କରିବା ପାଇଁକି ତାଙ୍କର ଆଜି ଲକ୍ଷ୍ୟ। ଏ ମିଟିଂରେ ସମାବେଶ ରହିଥିଲେ। ଆଉ କିଛି ଲୋକ ଆସିପାରିଲେନି ଆଜି, ସେଥିପାଇଁ ଦୁଃଖିତ ଆମେ। ଆଗାମୀ ଜିନିଷରେ ଯେଉଁ ଆସୁଛି ଦିୱାଲି, ସମସ୍ତିଙ୍କର ଆମର ଉତ୍ତର ଭୁବନେଶ୍ୱର ସମସ୍ତିଙ୍କର ମଙ୍ଗଳମୟ ହେଉ, ଆମର ଏତିକି କାମନା। ଆଉ ଯେମିତି ଶାନ୍ତି ଶୃଙ୍ଖଳା ଦଶହରା ଆମର ଭସାଣି ଉତ୍ସବ ହେଲା, ଲକ୍ଷ୍ମୀ ପୂଜା ହେଲା, ସେମିତି କାଳୀ ପୂଜା ଯେମିତି ସମ୍ପୂର୍ଣ୍ଣ ସମସ୍ତିଙ୍କର ମଙ୍ଗଳମୟ ହେବ। ମା କାଳୀ ଆବିର୍ଭାବ ଆଉ ଅଳ୍ପ ଦିନ ଭିତରେ ହେବେ, ସମସ୍ତିଙ୍କର ଭୁବନେଶ୍ୱର ବାସିନ୍ଦାଙ୍କର ମଙ୍ଗଳ ହେଉ, ସେତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁ। ଜୟ ହିନ୍ଦ, ଜୟ ଭାରତ।